ତିନୋଟି ଜଙ୍ଗଲି ହାତୀକୁ ସୁକିନ୍ଦାରୁ ଢ଼େଙ୍କାନାଳ ସୀମାନ୍ତ ଜଙ୍ଗଲକୁ ଘଉଡ଼ାଇ ଦେଲା ବନ ବିଭାଗ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବୋତଲଣ୍ଡା ଗ୍ରାମ ପାର୍ଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ତିନୋଟି ଜଙ୍ଗଲି ହାତୀଙ୍କୁ ବନ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଢ଼େଙ୍କାନାଳ ସୀମାନ୍ତ ଜଙ୍ଗଲ ଆଡ଼କୁ ଶନିବାର ସକାଳ 6 ଘଟିକା ସମୟରେ ଘୋଡ଼ାଇ ଦିଆଯାଇଥିବା ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଦୁଇଟି ଯୋଡ଼ ହାତୀ ଓ ଅନ୍ୟ ଏକ ଦନ୍ତା ହାତୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ବୋତଲଣ୍ଡା ଗ୍ରାମରେ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିବା ବେଳେ ସୁକିନ୍ଦା ବନ ବିଭାଗ ଓ ସ୍ଥାନୀୟ ପୋଲିସ ମିଳିତ ଉଦ୍ୟମରେ ଯୋଡ଼ ହୋଇ ଆସିଥିବା ଦୁଇ ହାତୀଙ୍କୁ ଭର୍ତ୍ତି ଗ୍ରାମ ଦେଇ ଢ଼େଙ୍କାନାଳ ସୀମାନ୍ତ ଜଙ୍ଗଲ ଆଡ଼କୁ ଘୋଡ଼ାଇ ଯାଇଥିବା ବେଳେ ଅନ୍ୟ ଏକ ଦନ୍ତା ହାତୀକୁ କେନ୍ଦୁପଡ଼ା ଗ୍ରାମ ଦେଇ ଢ଼େଙ୍କାନାଳ ସୀମାନ୍ତ ଜଙ୍ଗଲ ଆଡ଼କୁ ଶନିବାର ସକାଳ ସମୟ ମଧ୍ୟରେ ଘୋଡ଼ାଇ ଦିଆଯାଇଥିବା ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଶନିବାର ଦିନ ସୂଚନା ମିଳିଛି।